କାହିଁକି ବାଜେନି ଶ୍ରୀମନ୍ଦିରରେ ଶଙ୍ଖ? ଶ୍ରୀମନ୍ଦିରରେ ଶଙ୍ଖ ବାଜିଲେ କ'ଣ ହେବ? ଦର୍ଶକ ବନ୍ଧୁ, ଅନେକ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଏକ ପ୍ରଶ୍ନ ଆସେ। ଶଙ୍ଖ ଏକ ପୂଜା ଦ୍ରବ୍ୟ। ଶଙ୍ଖର ଧ୍ୱନି ଶୁଭ ଧ୍ୱନି। ଶଙ୍ଖ ଆଧ୍ୟାତ୍ମିକତା ସୃଷ୍ଟି କରେ। ହେଲେ କାହିଁକି ସେହି ଶଙ୍ଖ ଶ୍ରୀମନ୍ଦିରରେ ବାଜେ ନାହିଁ? ଭକ୍ତଟିଏ ଯେତେବେଳେ ଜଗାକୁ ଦର୍ଶନ କରିବା ପାଇଁ ପୁରୀ ଆସେ, ସେହି ସମୟରେ ଭକ୍ତଟିଏ ମଧ୍ୟ ପୁରୀରୁ ଏକ ଶଙ୍ଖ କିଣିଥାଏ। ହେଲେ ସେହି ଶଙ୍ଖ କାହିଁକି ଶ୍ରୀମନ୍ଦିରରେ ବାଜେ ନାହିଁ? ଏ ପ୍ରଶ୍ନ ସମସ୍ତଙ୍କୁ ବିଚଳିତ କରେ। ତେବେ କୁହାଯାଏ, ମହାପ୍ରଭୁ ହେଉଛନ୍ତି ଶଙ୍ଖପ୍ରିୟ। ସେଥିପାଇଁ ମହାପ୍ରଭୁ ତାଙ୍କ ବାମ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି, ଯାହା ତାଙ୍କର ଦିବ୍ୟ ଆୟୁଧ ଭାବରେ ଶୋଭା ପାଇଥାଏ ଶଙ୍ଖ। ହେଲେ ଆପଣମାନେ ଜାଣନ୍ତି, ଶଙ୍ଖର ଉତ୍ପତ୍ତି ସମୁଦ୍ରରୁ ହୋଇଛି। ସମୁଦ୍ର ତନୟା ସିନ୍ଧୁ ରାଜଜେମା ମହାପ୍ରଭୁଙ୍କ ଅତି ପ୍ରାଣପ୍ରିୟା ହେଉଛନ୍ତି ତାଙ୍କ ପତ୍ନୀ। ତେଣୁ କୁହାଯାଏ, ଶଙ୍ଖ ଯେହେତୁ ସମୁଦ୍ରରୁ ଉତ୍ପନ୍ନ, ତେଣୁ ଶଙ୍ଖ ଲକ୍ଷ୍ମୀଙ୍କର ଭ୍ରାତୃ ପ୍ରତିମମାନେ ମହାପ୍ରଭୁଙ୍କର ଶାଳକ। ତେଣୁ ଶଙ୍ଖକୁ ମର୍ଯ୍ୟାଦା ଦିଆଯାଇଛି। ହେଲେ ଶଙ୍ଖ ଶ୍ରୀମନ୍ଦିରରେ ନ ବାଜିବାର କାରଣ ହେଉଛି, ଶଙ୍ଖ ଏକ ଶମ୍ଭୁକ ଜାତୀୟ ପଦାର୍ଥ ହୋଇଥିବାରୁ ଏବଂ ଶଙ୍ଖକୁ ପାଟିରେ ଫୁଙ୍କି ଧ୍ୱନି ସୃଷ୍ଟି କରାଯାଉଥିବାରୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। ହେଲେ ଶ୍ରୀମନ୍ଦିରରେ ଶଙ୍ଖର ବ୍ୟବହାର କରାଯାଏ ପୂଜା ସାମଗ୍ରୀ ଭାବରେ। ତେବେ କୁହାଯାଏ, ଶଙ୍ଖ ଶ୍ରୀମନ୍ଦିରରେ ନ ବାଜିବାର ଅନେକ କାରଣ ଥିବାବେଳେ ଶଙ୍ଖ କିନ୍ତୁ ଶ୍ରୀମନ୍ଦିରରେ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।